କ'ଣ ଆପଣଙ୍କ ଘରେ ଅଭାବ ଲାଗି ରହୁଛି କି? କ'ଣ ଆପଣଙ୍କ ପରିବାରରେ ଅର୍ଥ ଅଭାବକୁ ନେଇ କଳହ ହେଉଛି କି? ମହିଳାମାନେ ଚାହୁଁଛନ୍ତି କି ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକଙ୍କ ଜୀବନରୁ ଆର୍ଥିକ ସମସ୍ୟା ଦୂର ହେଉ? ଯଦି ଆପଣ ଏପରି ଚାହୁଁଥାନ୍ତି, ତେବେ କରନ୍ତୁ ଏହି କାର୍ଯ୍ୟ। ଆପଣ ଏହି କାର୍ଯ୍ୟ କରିବା ଦ୍ୱାରା ଦୂର ହେବ ଅଭାବ ଅନଟନ, ରହିବ ନାହିଁ କୌଣସି ବି ସମସ୍ୟା। ପ୍ରଥମ କାର୍ଯ୍ୟ ହେଉଛି, ମହିଳାମାନେ ଅତି ଗୁପ୍ତ ଭାବରେ ରୋଷେଇ ଘରକୁ ରୋଷେଇ କରିବାକୁ ଯିବା ସମୟରେ ସାମାନ୍ୟ ଦୁଗ୍ଧ ଓ କିଛି ଲୁଣ ସାଥିରେ ନିଅନ୍ତୁ। ରୋଷେଇ ଆରମ୍ଭ କରିବା ପୂର୍ବରୁ ଦୁଗ୍ଧ ଓ ଲୁଣକୁ ଗୁପ୍ତ ଭାବରେ ଛିଞ୍ଚି ତାପରେ ରୋଷେଇ ଆରମ୍ଭ କରନ୍ତୁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଖୁସି ହୁଅନ୍ତି ଓ ଅର୍ଥ ଅଭାବ ଦୂର ହୋଇଥାଏ। ସେହିଭଳି ମହିଳାମାନେ ରୋଷେଇ କରିବା ସମୟରେ ଯଦି ଆଉ ଏକ କାର୍ଯ୍ୟ ଗୁପ୍ତରେ କରିବେ, ତେବେ ମହିଳାମାନଙ୍କର ସ୍ୱାମୀ ଓ ସନ୍ତାନ ଏବଂ ପରିବାର ଲୋକେ ଜୀବନରେ କେବେ ବି ଆର୍ଥିକ ସଙ୍କଟର ସମ୍ମୁଖୀନ ହେବେ ନାହିଁ। ତେବେ ଏହି କାର୍ଯ୍ୟ ମଧ୍ୟ ମହିଳାମାନଙ୍କୁ ସିକ୍ରେଟ ଭାବରେ କରିବାର ଅଛି। ମାନେ ଏହି କାର୍ଯ୍ୟ ମହିଳାମାନେ ଯେଉଁ ସମୟରେ କରିବେ, ତାହା କେହି ନ ଜାଣିବା ଉଚିତ। ଯଦି ଆପଣ କାର୍ଯ୍ୟ କରିବା ବେଳେ କାହାକୁ କହିଦିଅନ୍ତି, ତେବେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ଦ୍ୱିତୀୟ କାର୍ଯ୍ୟଟି ହେଲା, ମହିଳାମାନେ ରୋଷେଇ କରିବା ସମୟରେ ଅଟାରେ ଏକ ଦୀପ ବନାଇ ସେଥିରେ ତେଲ ଓ ବଳିତା ରଖି ରୋଷେଇ ଘରର କୌଣସି ଏକ ସ୍ଥାନରେ ଏହାକୁ ଲୁଚାଇ ଦିଅନ୍ତୁ। ଏହାପରେ ଯେତେବେଳେ ସନ୍ଧ୍ୟା ସମୟ ଆସିବ, ସେହି ଅଟାରେ ତିଆରି ହୋଇଥିବା ଦୀପକୁ କୌଣସି ଏକ ଗଛ ପାଖରେ ଜାଳି ଦିଅନ୍ତୁ। ଦେଖିବେ, ଆପଣଙ୍କ ପରିବାର ଉପରକୁ ମାତା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ରହିବ। ଜୀବନରେ କୌଣସି ସମସ୍ୟା ଆପଣଙ୍କର ରହିବ ନାହିଁ।